Praise the Lord. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସମାନେ ଆଜିର ଧ୍ୟାନ ପାଇଁ ପବିତ୍ର ଶାସ୍ତ୍ରରୁ ମାଥିଉ ଲିଖିତ ସୁସମାଚାର 21 ପର୍ବ 1 ପଦରୁ 11 ପଦ ଯାଏ ପାଠ କରିବାକୁ ଯିବା।
ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ବୈତ୍‌ଫଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ସେହି କ୍ଷଣି ସେ ସେମାନଙ୍କୁ ପଠାଇଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି, ସେ ନମ୍ର ଓ ଗର୍ଦ୍ଦଭାରୋହୀ ଶାବକ, ଗର୍ଦ୍ଦଭ ଶାବକରୋହୀ। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ, ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନ୍ନା। ଆଉ ସେ ଯିରୂଶାଲମରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକ ସମୂହ କହିଲେ, ଏ ଗାଲିଲୀସ୍ଥ ନାଜରିତର ଭାବବାଦୀ ଯୀଶୁ।
ଆମେନ୍, ହାଲେଲୁୟା। ତେବେ ଆଜିର ବିଶେଷ ଧ୍ୟାନ, ଆଜି ପାମ୍ ସଣ୍ଡେ ଅଟେ, ଖଜୁରୀ ବାହୁଙ୍ଗା ପର୍ବ ଅଟେ, ବିଜୟ ଯାତ୍ରାର ଦିନ ଅଟେ। ଆଜିର ଦିନରେ ସମସ୍ତ ବିଶ୍ୱରେ ପ୍ରତ୍ୟେକ ମଣ୍ଡଳୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରାକୁ ସ୍ମରଣ କରାଯାଉଅଛି ଏବଂ ଆଜିଠାରୁ ଆସନ୍ତା ଆଉ 7 ଦିନ, ଅର୍ଥାତ୍ ସର୍ବମୋଟ 8 ଦିନ, ଆସନ୍ତା ରବିବାର ପର୍ଯ୍ୟନ୍ତ ଏହା ଖ୍ରୀଷ୍ଟିଆନ ମଣ୍ଡଳୀ ମାନଙ୍କ ପାଇଁ ଏକ ବିଶେଷ ସପ୍ତାହ ଅଟେ। ଏହାକୁ ପ୍ୟାସନ ୱିକ୍ ବୋଲି କହନ୍ତି ବା ଏହାକୁ ପୁନରୁତ୍ଥାନର ସପ୍ତାହ ବୋଲି ମଧ୍ୟ କେହି କେହି କହନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆମେମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ପର୍ବକୁ ଧ୍ୟାନ କରିବାକୁ ଯାଉଅଛୁ। ଆଜିର ଦିନରେ ଅନେକ ବିଷୟକୁ ନେଇ ଧ୍ୟାନ କରିବାର ଆମେମାନେ ଶୁଣିଅଛୁ, ଜାଣିଥିବା ମଧ୍ୟ। ଆଜିର ଦିନରେ ବେଶୀ କରି ସମସ୍ତଙ୍କୁ ଗଧ କଥା ମନେ ପଡେ। ସେ ଗଧ, ଆଜିର ଦିନ ମତେ ଲାଗୁଛି ଯେମିତି ଗଧ ରବିବାର ହେଇଥିଲେ ବି ଭଲ ହେଇଥାନ୍ତା। ଅନେକ ଲୋକଙ୍କ ପାଇଁ ଆଜିର ଦିନ ଖ୍ରୀଷ୍ଟ ନୁହେଁ, ଗଧ ଇମ୍ପୋର୍ଟାଣ୍ଟ ହେଇଯାନ୍ତି। ଗଧ କେମିତି ବନ୍ଧା ହେଇଥିଲା, ଗଧ କେମିତି ମୁକୁଳିଲା, ଗଧ ବୋଲି କହିଲେ କଣ? ତେଣୁ ଖ୍ରୀଷ୍ଟ ଇମ୍ପୋର୍ଟାଣ୍ଟ ନ ହେଇକିରି ଗଧ ଇମ୍ପୋର୍ଟାଣ୍ଟ ହେଇଯାନ୍ତି କାହାରି କାହାରି। ହଁ, ଗୋଟେ ପିଲାକୁ ଆଉ ତାର ସବୁବେଳେ କମ୍ପ୍ଲେନ ଥିଲା ଯେ ମୋ ଘରେ ମା ମତେ ଗଧ ଗଧ ବୋଲି ସବୁବେଳେ କହୁଛି, ମୋ ଟିଚର ମତେ ଗଧ ଗଧ ବୋଲି କହୁଛି। ଆଉ ଯେତେବେଳେ ସେ ବିଜୟ ଯାତ୍ରା ରବିବାରରେ ପ୍ରଚାର ଶୁଣିଲା ଯେ ପ୍ରଭୁ ଗଧକୁ ବ୍ୟବହାର କଲେ, ସେଇ ଦିନଠୁ ସେ ବହୁତ ଖୁସି ହେଇଗଲା। କହିଲେ, ମତେ ଗଧ ଡାକିଲେ ବି ଚିନ୍ତା ନାହିଁ, ମୁଁ ଗଧ, ହଁ ମୁଁ ଗଧ ଯା ବୋଲି ସେ କହିଲା। ଆରେ ତୁ ଗଧରେ ତୁ ଖୁସି କାହିଁକି ହଉଛୁ? ସେ କହିଲା, ନା ମୁଁ ବାଇବେଲ ପଢିଲି, ପ୍ରଭୁ ଯୀଶୁ ଗଧକୁ ବ୍ୟବହାର କରିଥିଲେ, ପ୍ରଭୁ ମତେ ବ୍ୟବହାର କରିବେ। ସେ ପିଲା ଯାହା ବୁଝିଲା ବହୁତ ଖୁସି। ଆମମାନଙ୍କର ଓଡିଶାରେ ଜଣେ ବିଖ୍ୟାତ ପ୍ରଭୁଙ୍କ ଦାସ ଥିଲେ ପ୍ରତାପ ପାତ୍ର ସାର୍, ତାଙ୍କ ନାଁ ହୁଏତ ଆପଣମାନେ ଶୁଣିଥିବେ। ଆଉ ସେ ଗୋଟେ ଜାଗାରେ ଲେଖିଥିବାର ମୁଁ ପଢିଛି, ମତେ ଯେତେ ଶୋଧିବ ଶୋଧ, ମୁଁ ଯୀଶୁଙ୍କର ଗଧ। ବାহ, ଗଧ ବିଷୟରେ ଆଜି ଆପଣ ଯୋଉଠି ବି ଧ୍ୟାନ ଚାହିଁବେ, ୟୁଟ୍ୟୁବରେ ବି ମେସେଜ ଗୁଡାକ ପାଇଯିବେ ଗଧ ବିଷୟରେ। ତେବେ ଆଜିର ଧ୍ୟାନ ଟିକେ ସୁନ୍ଦର ଧ୍ୟାନ ଗୋଟେ ପ୍ରଭୁ ଦେଉଛନ୍ତି, ଆମମାନେ ଟିକେ ଧ୍ୟାନ କରିବା। ପ୍ରଭୁ ଯୀଶୁଙ୍କର ଯିରୂଶାଲମରେ ପ୍ରବେଶ, ପ୍ରଭୁ ଯୀଶୁଙ୍କର ଯିରୂଶାଲମରେ ପ୍ରବେଶ। ଆଉ ଯିରୂଶାଲମର ପ୍ରବେଶକୁ ଆଜି ଆମେ ତିନି ପ୍ରକାର ପ୍ରବେଶ ବିଷୟରେ ଦେଖିବା। ପ୍ରଭୁ ଯୀଶୁ ଯିରୂଶାଲମକୁ ପ୍ରବେଶ କଲା ବେଳେ ଏଠି ତିନି ପ୍ରକାର ପ୍ରବେଶ ବିଷୟରେ ଆମେ ଦେଖିବା। ନମ୍ବର 1, ଡେଲିବରେଟ ବା ଜାଣି ଶୁଣିକି। ଏହାକୁ କଣ କହିବେ? ଡେଲିବରେଟଲି। ତାକୁ ଓଡିଆରେ କଣ କହିବେ? ସବୁ ଜାଣି ଶୁଣି, ବୁଝିପାରିଲେ? ସବୁ ଜାଣିକିରି ପ୍ରଭୁ ଯୀଶୁ ଯିରୂଶାଲମରେ ପ୍ରବେଶ କରୁଛନ୍ତି। କଣ ଜାଣିକି ସେ ଯିରୂଶାଲମରେ ପ୍ରବେଶ କରୁଛନ୍ତି? 20 ପର୍ବ 18 ଆଉ 19 ପଦ।
ଦେଖ, ଆମ୍ଭେମାନେ ଯିରୂଶାଲମକୁ ଯାତ୍ରା କରୁଅଛୁ, ଆଉ ମନୁଷ୍ୟ ପୁତ୍ର ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ। ପୁଣି ସେମାନେ ତାହାଙ୍କୁ ପ୍ରାଣ ଦଣ୍ଡାଜ୍ଞା ଦେଇ ପରିହାସ, କୋରଡ଼ା ପ୍ରହାର ଓ କ୍ରୁଶରେ ବଦ୍ଧ କରିବା ନିମନ୍ତେ ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। ଆଉ ତୃତୀୟ ଦିବସରେ ସେ ଉତ୍ଥିତ ହେବେ।
ଆମେନ୍। ପ୍ରଭୁ ଯୀଶୁ ଭଲରେ ଜାଣିଛନ୍ତି ଯେ ଜିରୁସାଲେମକୁ ଗଲେ କଣ ହେବ। ଏବେ ଆମ ମାଉସୀ ଭଲରେ ଜାଣିଛନ୍ତି, ନୁହେଁ କି? ଆମ ମାନଙ୍କ ଭିତରୁ ସମସ୍ତେ ପ୍ରାୟ ଏଇ ପ୍ରକାର ନିଜର ସୁରକ୍ଷାକୁ ପ୍ରଥମେ ଦେଖିଥାଉ। ମୁଁ ସେ ଜାଗାକୁ ଯାଆନ୍ତି ଯେ ସେ ଜାଗାକୁ ଗଲେ ପରା ମତେ ଅପମାନ ହବ, ସେ ଜାଗାକୁ ଗଲେ ପରା ମୋର ହାନି ହବ, ଲୋକ ମତେ ମାରି ପକେଇବେ। ପ୍ରଭୁ ଯୀଶୁ କିନ୍ତୁ ନିଜେ କହୁଛନ୍ତି, ମୁଁ ଯାଉଅଛି। ଦେଖ, ଯୀଶୁ ଜିରୁସାଲେମକୁ ଯାତ୍ରା କରିବା ନିମନ୍ତେ ଉଦ୍ୟତ ହୋଇଥିବା ସମୟରେ ଦ୍ୱାଦଶ ମାନଙ୍କୁ ଅନ୍ତର କରି ପଥ ମଧ୍ୟରୁ ସେମାନେ କହିଲେ, ଆମେମାନେ ଜିରୁସାଲେମକୁ ଯାତ୍ରା କରୁଅଛୁ। Deliberately he was going to Jerusalem. ଜାଣିଛନ୍ତି ଜେରୁସାଲେମରେ କଣ ହବ। କହୁଛନ୍ତି ଯେ ମନୁଷ୍ୟ ପୁତ୍ର ପ୍ରଧାନ ଯାଜକ ଓ ଶାସ୍ତ୍ରୀ ମାନଙ୍କ ହସ୍ତରେ ସମର୍ପିତ ହେବେ, ପୁଣି ସେମାନେ ତାହାଙ୍କୁ ପ୍ରାଣ ଦଣ୍ଡାଜ୍ଞା ଦେଇ ପରିହାସ, କୋରଡ଼ା ପ୍ରହାର ଓ କ୍ରୁଶରେ ବଦ୍ଧ କରିବା ନିମନ୍ତେ ବିଜାତି ମାନଙ୍କ ହସ୍ତରେ ସମର୍ପଣ କରିବେ, ଆଉ ତୃତୀୟ ଦିବସରେ ସେ ଉତ୍ଥିତ ହେବେ। ପ୍ରଭୁ ଯୀଶୁ ଜାଣିଛନ୍ତି ଏଥର ଜେରୁସାଲେମକୁ ଗଲେ କଣ। Knowingly he chooses to go to Jerusalem. ଜାଣିକିରି ମଧ୍ୟ ସେ ଜେରୁସାଲେମକୁ ଯିବାକୁ ବାହାରିଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେବ। ଯୀଶୁଙ୍କୁ ଆମେ କେମିତି ଗ୍ରହଣ କରୁଛୁ? ଏଇଟା ତ ଯୀଶୁ ପ୍ରବେଶ କରୁଛନ୍ତି, ତାର କଣ୍ଟ୍ରାଷ୍ଟରେ how should we receive Jesus Christ? ଆମେ ଯୀଶୁଙ୍କୁ କେମିତି ଗ୍ରହଣ କରିବା କଥା? ଆମେ ଯୀଶୁଙ୍କୁ ଜାଣି ଶୁଣି ଗ୍ରହଣ କରୁଛୁ କି ଯେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ମୋ ପାଇଁ କେତେ କଷ୍ଟ, ଦୁଃଖ, ନିନ୍ଦା, ତାଡ଼ନା ଅଛି, କାଲକୁଲେଟ କରିକି ଗ୍ରହଣ କରିପାରିବା କି ନା ଖାଲି ସ୍କ୍ରିନ ସେଭର ଦେଖିକିରି ଆମେ ପ୍ରଭୁଙ୍କୁ ଗ୍ରହଣ କରିବା? ବେଳେ ବେଳେ କମ୍ପ୍ୟୁଟରରେ ସ୍କ୍ରିନ ସେଭର ଚାଲିଥାଏ, କେତେ ସୁନ୍ଦର ଦୃଶ୍ୟ ସବୁ ସ୍କ୍ରିନ ସେଭର ଚାଲିଥାଏ। ମାଉସକୁ ଛୁଇଁ ଦେବା ସାଙ୍ଗେ ସାଙ୍ଗେ ସ୍କ୍ରିନ ସେଭର ଆଉଟ ହେଇଯାଏ ଆଉ ରିଅଲ କାମ ଆସିଯାଏ। ସେମିତି ଖ୍ରୀଷ୍ଟିଆନ ଜୀବନରେ ଗୋଟେ ଛବି ଥାଏ, ପ୍ରଭୁ ଯୀଶୁଙ୍କୁ ତମେ ଗ୍ରହଣ କର, ସବୁ ଜିନିଷ ତମର ଠିକ ହେଇଯିବ, ତମର ଅଭାବ ରହିବ ନାହିଁ, ତମର ରୋଗ ହବ ନାହିଁ, କେହି ତମକୁ ଖରାପ କହିବେ ନାହିଁ, ସମସ୍ତେ ତମକୁ ଭଲ ପାଇବେ, ସମସ୍ତ ବିଷୟ ତମର ପୂର୍ଣ୍ଣ ହେଇଯିବ। କେତେ ଗୋଟେ ସୁନ୍ଦର ଛବି ଲୋକଙ୍କ ମନରେ ଥାଏ ଯେ ମୁଁ ଏଥର ପ୍ରଭୁଙ୍କୁ ଗ୍ରହଣ କଲି, ମୋ ପାଇଁ ସବୁ ଭଲ ହେଇଯିବ। ତାହା ନୁହେଁ। ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ଅନେକ ନିନ୍ଦା, କଷ୍ଟ, ଦୁଃଖ, ତାଡ଼ନା ସହିବାକୁ ପଡିବ। Deliberately do you accept Christ? ପ୍ରଭୁ ଯୀଶୁ ଜାଣିଛନ୍ତି ଜେରୁସାଲେମକୁ ଗଲେ ମୋର କଣ ହବ। ଜେରୁସାଲେମକୁ ଗଲେ ଫାରୁସୀ ମାନେ, ଶାସ୍ତ୍ରୀ ମାନେ, ଯାଜକ ମାନେ ତାଙ୍କୁ ନିନ୍ଦା କରିବେ, ପରିହାସ କରିବେ, ଅପମାନ କରିବେ, ବିଜାତି ମାନଙ୍କ ହସ୍ତରେ ସମର୍ପଣ କରି ପ୍ରାଣଦଣ୍ଡ ଦେଇଦେବେ, ତାଙ୍କୁ କୋରଡ଼ା ପ୍ରହାର କରାଇବେ, କ୍ରୁଶରେ ବିଦ୍ଧ କରିବେ। It is not easy. ଯଦି ଆପଣ ଜାଣିଯାଆନ୍ତି ଯେ ଆପଣ ଗୋଟେ ଜାଗାକୁ ଯାଉଛନ୍ତି ଆଉ ସେଇ ଜାଗାରେ ଲୋକ ଆପଣଙ୍କୁ ବାନ୍ଧିବେ, କୋରଡ଼ା ପ୍ରହାର କରିବେ, ଛେପ ପକାଇବେ, ଆଉ ପିଇବାକୁ ପାଣି ଦେବେ ନାହିଁ, ଭୋକରେ ଶୋଷରେ ଆପଣଙ୍କୁ କଷ୍ଟ ଦେଇ ଆପଣଙ୍କୁ ମାରିଦେବେ, ଆପଣ କଣ ସେଇ ଜାଗାକୁ ଜାଣି ଶୁଣିକି ଯିବେ? ଯୀଶୁ ଜାଣିଲେ, but still he went to that city. ବିଜୟ ଯାତ୍ରା ଏମିତି ନୁହେଁ। ବିଜୟ ଯାତ୍ରାରେ ଗଲାବେଳେ ସେ ଜାଣିକିରି ଯାଉଛନ୍ତି, ଜାଣିକିରି ଯାଉଛନ୍ତି ଯେ ଏଇ ଯାତ୍ରା ମୋର ଏ ପାର୍ଥିବ ଜୀବନର ଶେଷ ଯାତ୍ରା ଅଟେ। ଆଉ ଗୋଟେ 8 ଦିନ ପରେ ମୁଁ ଏଠି ନଥିବି, ଆଉ କିଛି ଦିନ ପରେ ମୋ ଶିଷ୍ୟମାନେ ମତେ ଖୋଜିବେ, ପାଇବେ ନାହିଁ, ଲୋକମାନେ ମତେ ମାରିଦେବେ, ମୁଁ ଆଉ ସେମାନଙ୍କ ପରି ଆଉ ଏ ପୃଥିବୀରେ ରହିବି ନାହିଁ, ମୃତ ହେବି, ପୁନରୁତ୍ଥିତ ହେବି, ପୁନରୁତ୍ଥିତ ଶରୀରରେ ରହିବି, ପିତାଙ୍କ ନିକଟକୁ ଚାଲିଯିବି। ତେବେ ସେଥିପାଇଁ ସେ ଦୁଃଖ କରୁନାହାନ୍ତି। ଯୋହନ 18 ପର୍ବ 37 ପଦରେ ତ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଏଇଥିପାଇଁ ଜନ୍ମ ହେଇଛି, ମୁଁ ଏଇଥିପାଇଁ ପୃଥିବୀକୁ ଆସିଅଛି। 18 ପର୍ବ 37 ପଦ।
ସେଥିରେ ପିଲାତ ତାହାଙ୍କୁ ପଚାରିଲେ, ତାହା ହେଲେ ତୁମ୍ଭେ କଣ ଜଣେ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି, ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ, ସେ ମୋହର କଥା ଶୁଣେ।
ପିଲାତଙ୍କ ସମ୍ମୁଖରେ ଠିଆ ହୋଇଛନ୍ତି, ଆଉ ଅଳ୍ପ କେତୋଟି ଘଣ୍ଟା ପରେ ତାଙ୍କୁ କ୍ରୁଶରେ ଚଢାଯିବ, କ୍ରୁଶରେ ପ୍ରାଣତ୍ୟାଗ କରିବେ।
କିନ୍ତୁ ପିଲାତଙ୍କ ସମ୍ମୁଖରେ ସେ ଗୋଟେ କଥା କହୁଛନ୍ତି ଯେ ମୁଁ ଏଥି ନିମନ୍ତେ ଜନ୍ମ ହୋଇଅଛି। ମଲା ବେଳକୁ ଜନ୍ମ କଥା କାହିଁକି ମନେ ପକାଉଛନ୍ତି? ମଲା ବେଳକୁ ଜନ୍ମ କଥା କାହିଁକି ମନେ ପକାଉଛନ୍ତି? ଅନେକ ଲୋକ ସେମିତି ମନେ ପକାନ୍ତି, ମୁଁ ଏଇଥିପାଇଁ ଜନ୍ମ, ମୁଁ ରାଜା ହେବା ପାଇଁ ଜନ୍ମ ହେଇଛି, ମୁଁ ବଡ ଅଫିସର ହେବା ପାଇଁ ଜନ୍ମ ହେଇଛି, ମୁଁ ବଡ ଟଙ୍କା ବାଲା ହେବା ପାଇଁ ଜନ୍ମ ହେଇଛି। ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଏଇଥିପାଇଁ ଜନ୍ମ ହେଇଛି ଓ ଜଗତକୁ ଆସିଅଛି। କଣ ପାଇଁ? ଯେ ମୁଁ କ୍ରୁଶରେ ପ୍ରାଣ ଦେବି। ସେ ମୃତ୍ୟୁର ଅଳ୍ପ କେତୋଟି ଘଣ୍ଟା ପୂର୍ବରୁ କହୁଛନ୍ତି, ମୋର ଜନ୍ମର ଉଦ୍ଦେଶ୍ୟ ହିଁ ଏହା, ମୁଁ ଏଇଥିପାଇଁ ଜନ୍ମ ହେଇଛି, ପୃଥିବୀକୁ ଆସିଅଛି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେତେବେଳେ ମୃତ୍ୟୁ ପରି ଗୋଟେ ପରିସ୍ଥିତି ଆପଣଙ୍କ ସମ୍ମୁଖକୁ ଆସେ, ଆପଣ କଣ ଭାବନ୍ତି? ଆରେ ନାଇଁ, ମୋର ଅମୁକ କାମ ବାକି ରହିଗଲା, ସମୁକ କାମ ବାକି ରହିଗଲା, ମୁଁ ଏହା କରିଥାନ୍ତି, ମୁଁ ସେୟା କରିଥାନ୍ତି। ତାହେଲେ ଆପଣଙ୍କୁ ମୃତ୍ୟୁଟା ଭୟ ଦେଖାଇବ, ଆପଣଙ୍କୁ ଡର ଲାଗିବ, ଆପଣଙ୍କୁ ଚିନ୍ତା ଲାଗିବ, ଆରେ କଣ ହବ, କଣ ହବ, ମରିଯିବି ତ କଣ ହବ, ମୁଁ ମରିଗଲେ ମୋର ପିଲାମାନଙ୍କର କଣ ହବ, ମୁଁ ମରିଗଲେ ମୋର ପରିବାରର କଣ ହବ। କିନ୍ତୁ ଯଦି ଆପଣ ଜାଣିଯିବେ ଯେ ମୁଁ ଏଇଥିପାଇଁ ତ ଜନ୍ମ ହେଇଛି, ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଯୀଶୁ କହିଲେ, ମୁଁ ଏଇଥିପାଇଁ ଜନ୍ମ ହେଇଛି, ଜଗତକୁ ଆସିଅଛି। He entered into the city deliberately. Jerusalem ନଗରକୁ ଜାଣିକିରି ପ୍ରବେଶ କଲେ। ଆଉ କେମିତି ଜାଣିକି ପ୍ରବେଶ କଲେ ଦେଖନ୍ତୁ। ଯେତେବେଳେ ସେମାନେ ଜେରୁସାଲେମର ନିକଟବର୍ତ୍ତୀ ବେତଫାଗି ଜେତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏ କଥା କହି ପଠାଇଲେ, ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ। ହାଲେଲୁୟା। କୁଆଡେ ଯାଅ? ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ। ପଛରେ ଥିବା ଗ୍ରାମକୁ ଯାଅ ବୋଲି କହିଥିଲେ କେମିତି ହେଇଥାନ୍ତା? ଇଣ୍ଟରେଷ୍ଟିଂ। ପଛରେ ଥିବା ଗ୍ରାମକୁ ଯାଅ ବୋଲି କହିଥିଲେ କେମିତି ହେଇଥାନ୍ତା? ସେ ଗାଲିଲିର ନାଜରିତରୁ, ଗାଲିଲି ପ୍ରଦେଶରୁ ଚାଲି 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 ଜେରୁସାଲେମକୁ ଆସିକି ପହଞ୍ଚିଛନ୍ତି। ଗାଲିଲିରୁ ଜେରୁସାଲେମକୁ ପ୍ରାୟ 90 ମାଇଲ ବାଟ ସେ ଚାଲିଛନ୍ତି, 90 ମାଇଲ୍ସ ଚାଲି ଚାଲି ଆସିଛନ୍ତି। କିନ୍ତୁ ଏବେ ଜେରୁସାଲେମର ଅଳ୍ପ ବାଟ ଅଛି, ଗୋଟେ 2 କ୍ରୋଶ ବାଟ ନୁହେଁ କି? ଏବେ ଆଉ କଣ ଚାଲିକି ଯାଇପାରିନଥାନ୍ତେ? କଣ ଯୀଶୁ ଏତେ ଥକିଗଲେ? କହିଲେ ନାଇଁ, ମୁଁ ଆଉ ଚାଲିପାରୁନି, ମୋ ପାଇଁ ଗୋଟେ ଗଧଟେ ଆଣ, ମୁଁ ଆଉ ଏଇ ଅଳ୍ପ ବାଟ ଚାଲିପାରିବିନି, ଗଧଟେ ଯୋଗାଡ଼ କର। ନା, କାହିଁକି? ତାର କାରଣ ସେକେଣ୍ଡ ପଏଣ୍ଟରେ ଆସିବ। ତେବେ ସେ ଜାଣିଛନ୍ତି, ଜାଣିକିରି ପ୍ରବେଶ କରୁଛନ୍ତି। ତେବେ ସେ କହିଲେ, ସମ୍ମୁଖସ୍ଥ ଗ୍ରାମକୁ ଯାଅ, ପଛ ଗାଁକୁ ଯାଅ ନାହିଁ, ସମ୍ମୁଖସ୍ଥ ଗ୍ରାମକୁ ଯାଅ। କଣ ହବ ସେଠି? କଣ ହବ? ଗୋଟେ ଗର୍ଦ୍ଦଭୀ ତା ସାଙ୍ଗରେ ଗୋଟେ ଶାବକକୁ ଦେଖିବ, ବନ୍ଧା ହେଇଥିବାର ଦେଖିବ, ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ସେଠି ଗୋଟେ ଗଧ ଆଉ ତାର ଛୁଆ ବନ୍ଧା ହେଇଥିବ, ତାକୁ ଫିଟେଇକି ମୋ ନିକଟକୁ ଘେନି ଆସ। ଯଦି ପଛ ଗାଁ ବିଷୟରେ କହିଥାନ୍ତେ, ତାହେଲେ ପଛ ଗାଁରୁ ଗୋଟେ କାମ କର, ଏଇ ଯୋଉ ଗାଁ ଛାଡିକିରି ଆସିଲୁ ଆମେ, ସେ ଗାଁକୁ ଗଲୁ, ଟିକେ ପଛକୁ ଯାଅ, ସେଠି ଦିଟା ଗଧ ବନ୍ଧା ହେଇଥିବ, ଧରିକି ଆସିବ। ଆପଣ କଣ ଭାବନ୍ତେ? ଓହୋ, ଯୀଶୁ ସେଇ ଗାଁ ବାଟ ଦେଇ ଗଲାବେଳେ ଦେଖିଛନ୍ତି ନାଇଁ କି? ଦେଖିଥିଲେ ସେଠି ବନ୍ଧା ହେଇଥିବାର, ସେଥିପାଇଁ ପଠଉଛନ୍ତି, ହଁ କି ନାଇଁ? କିନ୍ତୁ ଯୀଶୁ କହୁଛନ୍ତି, ନା ନା, ସମ୍ମୁଖସ୍ଥ ଗ୍ରାମକୁ ଯାଅ। ଆମେ ସେ ଗାଁରେ ପହଞ୍ଚିନୁ ଏବେ ଯାଏ, ସେ ଗାଁରେ କୋଉଠି ବନ୍ଧା ହେଇଛି, କଣ ବନ୍ଧା ହେଇଛି କିଏ ଦେଖିଛି? ପଛ ଗାଁ ବୋଲି କହିଥିଲେ ଆମେ ଜାଣିଥାନ୍ତୁ, କିନ୍ତୁ ସମ୍ମୁଖସ୍ଥ ଗାଁ ବୋଲି କହିଲେ ଆମେ ଜାଣିନୁ। କିନ୍ତୁ ପ୍ରଭୁ ଯୀଶୁ ସବୁ ଜାଣନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ସବୁ ଜାଣନ୍ତି। ସମ୍ମୁଖସ୍ଥ ଗ୍ରାମକୁ ଯାଅ। ବହୁତ ସୁନ୍ଦର ବିଷୟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ କେବେ ପଛକୁ ପଠାନ୍ତିନି, ଆଗକୁ ହିଁ ପଠାନ୍ତି। ଏତେ ବାଟ ଆସିଲ ମାଉସୀ, ଆଉ ପଛକୁ ଯାଅ ନାହିଁ। ନା, ମୁଁ ଯାଉଛି, ଗ୍ରୁପକୁ ଚାଲିଯିବି। ବାକ୍ୟ ଲେଖା ଅଛି, ପ୍ରଭୁ ଶିଷ୍ୟମାନଙ୍କୁ ଆଗକୁ ପଠାଇଲେ, ସମ୍ମୁଖସ୍ଥ ଗ୍ରାମକୁ ପଠାଇଲେ। ପଛ ଗାଁକୁ କେବେ ପଠେଇବେ ନାହିଁ ପ୍ରଭୁ, ଆଗ ଗାଁକୁ ପଠେଇବେ। ହାଲେଲୁୟା। ଆମେ ସମ୍ମୁଖସ୍ଥ ଗ୍ରାମକୁ ଯିବା ପାଇଁ ପ୍ରସ୍ତୁତ ରହୁ। ସମ୍ମୁଖସ୍ଥ ଗ୍ରାମ, it's a new challenge, but it's a fulfillment of the prophecy. ଏହା ଏକ ଭାବବାଣୀ। ପ୍ରଭୁ ଯୀଶୁ ଭାବବାଣୀ କହୁଛନ୍ତି, ସମ୍ମୁଖସ୍ଥ ଗ୍ରାମକୁ ଯିବ, ଏମିତି ସେଠି ଦେଖିବ, ତୁମକୁ ମନା କରିବେ, କିନ୍ତୁ ସେମାନଙ୍କୁ ଏଇ କଥା କହିବ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ସମସ୍ତ ବିଷୟ ଜାଣିକିରି ଜେରୁସାଲେମରେ ପ୍ରବେଶ କଲେ। ଦ୍ୱିତୀୟ, ପ୍ରଭୁ ଯୀଶୁଙ୍କର ପ୍ରବେଶର ଦ୍ୱିତୀୟ ପାର୍ଶ୍ୱ କଣ? He entered unusually. Unusually ଅର୍ଥାତ୍ ଟିକେ ଅସାଧାରଣ ଭାବରେ ପ୍ରବେଶ କଲେ। ଜେରୁସାଲେମରେ ପ୍ରବେଶ ଏଇଟା ସାଧାରଣ ପ୍ରବେଶ ନଥିଲା। ଯେମିତି ଆଗରୁ ପ୍ରବେଶ କରି ଆସୁଥିଲେ, ଏଇଥରକ ସେମିତି ପ୍ରବେଶ କରୁନାହାନ୍ତି, ଟିକେ ଭିନ୍ନ ଧରଣର ପ୍ରବେଶ। ଏଇ ଭିନ୍ନ ଧରଣର ପ୍ରବେଶ କଣ? ୟା ପୂର୍ବରୁ ପ୍ରଭୁ ଯୀଶୁ ଅନେକ ଥର ଜେରୁସାଲେମକୁ ଆସିଛନ୍ତି, କିନ୍ତୁ ସେ ପ୍ରାୟ ଏକ ପ୍ରକାର ଗୋପନରେ ଆସିଛନ୍ତି।
ଆମେ ମାନେ ଯୋହନ 7 ପର୍ବ 10 ପଦ ପଢିଦିଅନ୍ତୁ।
କିନ୍ତୁ ତାହାଙ୍କ ଭାଇମାନେ ପର୍ବକୁ ଗଲା ଉତ୍ତାରେ ସେ ମଧ୍ୟ ଗଲେ, ପ୍ରକାଶରେ ନୁହେଁ, ମାତ୍ର ଏକ ପ୍ରକାର ଗୋପନରେ।
ପ୍ରଭୁ ଯୀଶୁ ଜେରୁସାଲେମକୁ ୟା ପୂର୍ବରୁ ଯାଇଛନ୍ତି, କିନ୍ତୁ ଏକ ପ୍ରକାର ଗୋପନରେ ଯାଇଛନ୍ତି। କିନ୍ତୁ ଏଥରକ ଯୋଉ ଯାଉଛନ୍ତି, ଶେଷ ଥର ପ୍ରକାଶ୍ୟରେ ଯାଉଛନ୍ତି। ହାଲେଲୁୟା। 90 ମାଇଲ ସେ ଚାଲି ଚାଲି ଆସିଲେ, ଏବେ ଅଳ୍ପ 2 ମାଇଲ ସେ ଚାଲିବା ପାଇଁ ଥକିଗଲେ ନା? ସେ କହିଲେ, ଗଧଟେ ଆଣ, ମୁଁ ଗଧ ଉପରେ ବସିକି ଯିବି। କାହିଁକି? 21 ପର୍ବରେ ଆମେ ପଢିଲୁ, ଯେପରି ଭାବବାଦୀଙ୍କ ଦ୍ଵାରା ଉକ୍ତ ଏଇ ବାକ୍ୟ ସଫଳ ହୁଏ। ବୁଝିପାରିଲେ? ଭାବବାଦୀଙ୍କ ଦ୍ଵାରା ଉକ୍ତ ଏ ବାକ୍ୟ ସଫଳ ହେବା ପାଇଁ ସେ ଗଧ ଉପରେ ଚଢୁଛନ୍ତି। It is unusual entry. ପୂର୍ବରୁ ସେ ଚାଲି ଚାଲି ଯାଉଥିଲେ, ଏକ ପ୍ରକାର ଗୋପନରେ ଯାଉଥିଲେ, କିନ୍ତୁ ଏଥର this is something different. ପ୍ରଭୁ ଯୀଶୁ ଜେରୁସାଲେମରେ ପ୍ରବେଶ କଲା ବେଳେ ଗୋଟେ ପ୍ରକାର ପ୍ରକାଶ୍ୟରେ ପ୍ରବେଶ କରୁଛନ୍ତି। କାହିଁକି? ଏହାର କାରଣ କଣ ହେଇପାରେ? ମନେ କରନ୍ତୁ ଏଇଥର ମଧ୍ୟ ଯୀଶୁ ଗୋପନରେ ପ୍ରବେଶ କରିଥାନ୍ତେ। ମନେ କରନ୍ତୁ ଏଇଥର ମଧ୍ୟ ଯୀଶୁ ଗୋପନରେ ପ୍ରବେଶ କରିଥାନ୍ତେ ଆଉ ଲୋକମାନେ ତାଙ୍କୁ ଧରିଥାନ୍ତେ, କ୍ରୁଶରେ ଚଢେଇ ଦେଇଥାନ୍ତେ। କଣ ହେଇଥାନ୍ତା? ହଁ, କିଏ ଜଣେ କ୍ରୁଶରେ ଚଢିଗଲେ, କିଏ ଜଣେ କ୍ରୁଶରେ ଚଢିଗଲେ। କହିଲେ, ନା ନା ନା, କିଏ ଜଣେ ନୁହେଁ, ସେ ହଉଛନ୍ତି ଜଗତର ତ୍ରାଣକର୍ତ୍ତା। ଜଗତ ଜାଣିବା ଦରକାର। ତେଣୁ ସମସ୍ତଙ୍କୁ ଜଣାଇ ପ୍ରକାଶ୍ୟ ଭାବରେ ସେ ଅନୟୁଜୁଆଲି, ଗୋଟେ ଅସାଧାରଣ ଭାବରେ ଜେରୁସାଲେମରେ ପ୍ରବେଶ କରିବାକୁ ଇଚ୍ଛା କରୁଛନ୍ତି। ଗୋଟେ ଗର୍ଦ୍ଦଭ ଶାବକକୁ ମଗଉଛନ୍ତି ଆଉ ସେ ଗଧ ଉପରେ ଚଢିକିରି ଜେରୁସାଲେମରେ ପ୍ରବେଶ କରିବାକୁ ଚାହୁଁଛନ୍ତି। ପ୍ରଭୁଙ୍କ ନାମର ଗୌରବ। ଆଉ ତୃତୀୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ପ୍ରବେଶ କରୁଛନ୍ତି ଦେଖନ୍ତୁ। ତୃତୀୟରେ 5 ପଦ ପଢନ୍ତୁ।
ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି, ସେ ନମ୍ର ଓ ଗର୍ଦ୍ଦଭାରୋହୀ ଶାବକ, ଗର୍ଦ୍ଦଭ ଶାବକାରୋହୀ।
ଆମେନ୍। ଏଠି ଲେଖା ଅଛି, ଦେଖ, ତୋର ରାଜା ତୋ ନିକଟକୁ ଆସୁଛନ୍ତି। He is entering as a king, royal entering. ରାଜା ଭାବରେ ପ୍ରବେଶ କରୁଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଜାଣିଛନ୍ତି କେତେବେଳେ କେମିତି ପ୍ରବେଶ କରିବାକୁ ହେବ। ସେ କହିଲେ, ମୁଁ ଉତ୍ତମ ମେଷ ପାଳକ। ସେ କହିଲେ, ମୁଁ ପଥ, ସତ୍ୟ, ଜୀବନ। ସେ ଆରୋଗ୍ୟକାରୀ, ସେ ରୋଗ ସୁସ୍ଥକାରୀ। କିନ୍ତୁ ଏଇଥର ପ୍ରବେଶ କଲା ବେଳେ ସେ ରାଜା ଭାବରେ ପ୍ରବେଶ କରୁଛନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜେରୁସାଲେମକୁ ପ୍ରବେଶ ତିନି ପ୍ରକାର ହେଲା। କଣ କଣ? Deliberately, secondly unusually and thirdly royally. ରାଜା ଭାବରେ ପ୍ରବେଶ କରୁଛନ୍ତି। କେମିତି ରାଜା ଭାବରେ ପ୍ରବେଶ କଲେ? ସେ ଗର୍ଦ୍ଦଭ ଶାବକ ଅଣାଇଲେ, ତା ପିଠିରେ ଲୋକମାନେ ଲୁଗା ପକାଇଦେଲେ ଆଉ ବାକ୍ୟ ଲେଖା ଅଛି, ସେମାନେ ତା ଉପରେ ବସ୍ତ୍ର ପାତିଦେଲେ ଆଉ ସେ ତା ଉପରେ ବସିଲେ। ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ, ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ପଛରେ ଯାଉଥିବା ଲୋକମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନ୍ନା। ପ୍ରଭୁଙ୍କ ନାମର ଗୌରବ। ଆଜିର ଦିନରେ ଆମେମାନେ ପ୍ରଭୁ ଯୀଶୁଙ୍କୁ କି ପ୍ରକାର ସ୍ୱୀକାର କରିବା, କି ପ୍ରକାର ଗ୍ରହଣ କରିବା? ଆମେମାନେ ମଧ୍ୟ ତିନି ପ୍ରକାର ତାଙ୍କୁ ରେସ୍ପଣ୍ଡ କରିପାରିବା। ଡେଲିବରେଟଲି, ଜାଣିକିରି ତାଙ୍କୁ ଆମେ ଆଜି ଗ୍ରହଣ କରିବା। ପ୍ରଭୁ ଯୀଶୁ, ମୋ ହୃଦୟ ଭିତରକୁ ଆସ, ମୋର ରାଜା ହୁଅ। ଆମେ ତାଙ୍କୁ ଚିହ୍ନିକିରି, ଜାଣିକିରି। 10 ପଦ 11 ପଦରେ ଆମେ ପଢିଲୁ, ନଗରଟା ଯାକ ଚହଳ ପଡିଗଲା। ଲୋକମାନେ କହିଲେ, ଏ କିଏ? Who is this? ଏ କିଏ? ଆଉ ଜନଗହଳି ତାଙ୍କ ବିଷୟରେ କହିଲେ, ଏ ଗାଲିଲିର ଭାବବାଦୀ ନାଜରିତୀୟ ଯୀଶୁ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେମାନେ ଜାଣିକିରି ଗ୍ରହଣ କରୁ। ପ୍ରଭୁଙ୍କୁ ଗ୍ରହଣ କଲେ କଣ ହେବ? ଯୀଶୁ ଜାଣିକିରି ଜେରୁସାଲେମକୁ ଯାଉଛନ୍ତି, ମତେ କଷ୍ଟ, ଦୁଃଖ, ତାଡ଼ନା, ମୃତ୍ୟୁ ଅଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିକିରି ଜେରୁସାଲେମକୁ ଗଲା ପରି ଆମେ କଣ ପ୍ରଭୁ ଯୀଶୁଙ୍କୁ ଜାଣିକିରି ଗ୍ରହଣ କରିପାରିବା କି? କଷ୍ଟ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ତଥାପି ମୁଁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବି। ଜାଣିକିରି ଗ୍ରହଣ କରିପାରିବା କି? ଆଜିର ଦିନ ଏକ ଚ୍ୟାଲେଞ୍ଜର ଦିନ, ଯୀଶୁଙ୍କୁ ଚିହ୍ନିବାର ଦିନ ଅଟେ। ଯିହୁଦୀ ମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ, କିଏ ବୋଲି ପଚାରିଲେ। ଯୀଶୁ ଜାଣିକିରି ପ୍ରବେଶ କଲେ। ଦ୍ୱିତୀୟରେ ଅନୟୁଜୁଆଲି, ଅସାଧାରଣ ଭାବରେ ପ୍ରବେଶ କଲେ। ଆଜି ଆମେ ଯୀଶୁଙ୍କୁ ଅସାଧାରଣ ଭାବରେ ଗ୍ରହଣ କି? ଅସାଧାରଣ ବିଷୟ। ଲୋକ କହିବେ, ଆରେ ତମେ କେମିତି ଯୀଶୁଙ୍କୁ ଗ୍ରହଣ କଲ? ତମେ ତ ଯୀଶୁଙ୍କର ଲୋକ ନୁହଁ, ତମେ କେମିତି ତାଙ୍କୁ ଗ୍ରହଣ କଲ? ଅସାଧାରଣ, ନର୍ମାଲ ନୁହେଁ, ଅବନର୍ମାଲ ଲାଗିପାରେ ଲୋକଙ୍କୁ। Unusually we should also accept Christ. ଆଉ ତୃତୀୟରେ ଯୀଶୁଙ୍କୁ ରାଜା ଭାବରେ ଗ୍ରହଣ କରିବାକୁ ପଡିବ। ହୋସାନ୍ନା ଦାଉଦ ସନ୍ତାନ। ପ୍ରଭୁ ଯୀଶୁଙ୍କୁ ରାଜା ଭାବରେ ଗ୍ରହଣ କରିବାକୁ ଆମେମାନେ ପ୍ରସ୍ତୁତ ରହୁ। ଆମେମାନେ ବେଳେ ବେଳେ ଆମର ପସନ୍ଦ ଅନୁସାରେ ଯୀଶୁଙ୍କୁ ଉପମା ଦେଇଥାଉ। ସେ ମୋର ଉତ୍ତମ ମେଷ ପାଳକ, ସେ ମୋର ଜୀବନର ରୋଟି, ସେ ମୋର ଜୀବନର ଜଳ। तू मेरे जीवन का रोटी है, तू मेरे जीवन का पानी है। हाँ, खाता रहूं पीता रहूं, खाता रहूं पीता रहूं, यीशु की महिमा गाता रहूं। बस तू खाते रहे, पीते रहे और यीशु का महिमा गाते रहे। लेकिन जब थोड़ा सा तकलीफ आए तो ना बाबा ना, यीशु मेरे लिए रोटी ही बन के रहे, यीशु मेरे लिए पानी ही बन के रहे। କିନ୍ତୁ ଏଠି ଯୀଶୁ ରାଜା ଭାବରେ ଆସୁଛନ୍ତି। ଆମେ ତାଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ କି? ସେ ଯେପରି ଅଛନ୍ତି ସେପରି ଆମେ ତାଙ୍କୁ ହୃଦୟରେ ଗ୍ରହଣ କରିବାକୁ ପ୍ରସ୍ତୁତ କି? ଆଜି ପ୍ରଭୁ ଯୀଶୁ ଆମ ହୃଦୟର ରାଜା ହେବାକୁ ଚାହାନ୍ତି। ଆସନ୍ତୁ ହୃଦୟର ଦ୍ୱାର ଖୋଲିଦେଉ, ଯୀଶୁଙ୍କୁ ରାଜା ଭାବରେ ସ୍ୱୀକାର କରୁ। ହୋସାନ୍ନା, ହେ ରାଜା, ମତେ ରକ୍ଷା କର। ମୋ ପାଇଁ, ଆପଣଙ୍କ ପାଇଁ ସବୁ କିଛି ଜାଣି ସୁଦ୍ଧା ସ୍ୱର୍ଗର ମହିମାକୁ ପରିତ୍ୟାଗ କରି ପୃଥିବୀକୁ ଆସିଲେ ଆଉ ସେ ଜେରୁସାଲେମରେ ପ୍ରବେଶ କଲେ। ଲୋକମାନେ ଆନନ୍ଦରେ ଜୟ ଜୟକାର କରିକି ନେଉଛନ୍ତି। କିନ୍ତୁ ମନେ ରଖନ୍ତୁ, ଲୋକମାନଙ୍କ ଜୟ ଜୟକାରରେ ଭରସା କରନ୍ତୁ ନାହିଁ। ଏଇ ଲୋକମାନେ ବହୁତ ବଡ ଧୋକା। ଏଇ ଲୋକଙ୍କର କଥାରେ କିଛି ଭରସା ନାହିଁ। ବିଜୟ ଯାତ୍ରା ଦିନ ଏତେ ଜୋରେ ହୋସାନା ହୋସାନା ଚିତ୍କାର କଲେ, ଆଉ 4 ଦିନ ପରେ କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ କହିଲେ। ସେଇ ଲୋକ ତ, ସେଇ ଅନ୍ଧ ଯିଏ ଭଲ ହେଇଥିଲା ସିଏ ତ, ସେଇ ଲୋକ ଯିଏ ରୋଟି ଖାଇକି ତୃପ୍ତ ହେଇଥିଲା ସିଏ ତ, ସେଇ ଲୋକ ଯିଏ ମରିକି ବଞ୍ଚିଥିଲା ସିଏ ତ, ସେଇ ଲୋକ ଯିଏ ଭୂତରୁ ମୁକ୍ତ ହେଇଥିଲା ସିଏ ତ। ସେମାନେ ଓଲଟି ଗଲେ। ଏଇଟା ଜଗତର ନିୟମ ଅଟେ। ଜଗତ ଏମିତି ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ବିଜୟ ଯାତ୍ରା ପର୍ବରେ ଜେରୁସାଲେମ ନଗରରେ ପ୍ରବେଶ କଲା ବେଳେ ସେ ପ୍ରବେଶ କରୁଛନ୍ତି ସତ, କିନ୍ତୁ ସେ ଆନନ୍ଦ ହଉନାହାନ୍ତି। ଗୋଟେ ପାର୍ଶ୍ୱରେ ଲୋକମାନେ ଆନନ୍ଦ କରୁଛନ୍ତି, କିନ୍ତୁ ଅନ୍ୟ ପାର୍ଶ୍ୱରେ ଲୂକ 19 ପର୍ବ 42 43 ପଢିଦିଅନ୍ତୁ।
ହଁ, ତୁ ଯଦି ଆଜି ଶାନ୍ତିର ବିଷୟଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ଯେଣୁ ତୋ ଉପରେ କୃପା ଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡେ ବନ୍ଧ ବାନ୍ଧି ତୋତେ ଘେରି ଯାଇ ଅବରୋଧ କରିବେ, ପୁଣି ତୋତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଧୂଳିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିବ।
ଆମେନ୍। 41 ପଦ ଲେଖା ଅଛି, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କଲେ। ଲୋକମାନେ ହୋସାନା ହୋସାନା ଜୟଧ୍ୱନି କରୁଛନ୍ତି, କିନ୍ତୁ ପ୍ରଭୁ ଯୀଶୁ କାନ୍ଦୁଛନ୍ତି। ବଡ ଆଶ୍ଚର୍ଯ୍ୟ ବିଷୟ ନୁହେଁ କି? ନଗରର ବିଷୟକୁ ଦେଖିକି ପ୍ରଭୁ କାନ୍ଦୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ପ୍ରଭୁ କହୁଛନ୍ତି, ମୋର ପ୍ରିୟ ଲୋକମାନେ, ତୁମେ ଆନନ୍ଦିତ ହୁଅ, ମୁଁ ତୁମ ପାଇଁ କାନ୍ଦିବି। ତୁମର ଦୁଃଖ ମତେ ଦେଇଦିଅ, ତୁମର କଷ୍ଟ ବୋଝ ମତେ ଦେଇଦିଅ। Let me cry and let you rejoice. ତୁମେ ଆନନ୍ଦିତ ହୁଅ, ମୁଁ ଦୁଃଖ କରିବି। ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ କ୍ରନ୍ଦନ କରୁଛନ୍ତି ଆଉ ଆମମାନଙ୍କୁ ବିଜୟର ଆନନ୍ଦ ଦଉଛନ୍ତି। ସେ ଜେରୁସାଲେମକୁ ଦେଖି ରୋଦନ କରି କହିଲେ, ଆଉ କଣ କହିଲେ? ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡିକ ଜାଣିଥାନ୍ତୁ, କୃପା ଦୃଷ୍ଟିର ସମୟ ତୁ ଯଦି ଜାଣିଥାନ୍ତୁ, time of your visitation. ଆପଣ ମାନଙ୍କୁ ମନେ ଅଛି ନା ଭୁଲିଗଲେଣି? ଦାନିଏଲ ଭାବବାଦୀଙ୍କ ପୁସ୍ତକରେ ଅଧ୍ୟୟନ କଲା ବେଳେ ଆମେମାନେ କଣ ବୋଲି ଅଧ୍ୟୟନ କରିଥିଲୁ? This is the day that the Lord has made. ଆଜିର ଦିନ ସଦାପ୍ରଭୁଙ୍କ କୃତ ଦିନ ଅଟେ, ଆମେମାନେ ଏଥିରେ ଆନନ୍ଦିତ ହେବା। ସେଟା କୋଉ ଦିନ ଥିଲା? ବିଜୟ ଯାତ୍ରା ଦିନ ଥିଲା। ଲୋକମାନେ ତାହାଙ୍କୁ ଚିହ୍ନିଲେ ନାହିଁ, ଜାଣିଲେ ନାହିଁ, ନୁହେଁ କି? ଦାନିଏଲ ଭାବାଦୀ 9 ଅଧ୍ୟାୟରେ ଲେଖା ଅଛି, ସେଇ 69 ସପ୍ତାହର ଶେଷରେ ସେ ଯେତେବେଳେ ଜେରୁସାଲେମରେ ପ୍ରବେଶ କଲେ, ପବିତ୍ର ବ୍ୟକ୍ତି ପ୍ରବେଶ କରିବାର ସମୟ, ଏଇ କଥା ଜେରୁସାଲେମର ଲୋକମାନେ ଜାଣି ପାରୁନାହାନ୍ତି, ଯିହୁଦୀ ମାନେ ଜାଣି ପାରୁନାହାନ୍ତି, ସେମାନେ ଜୟ ଜୟକାର ତ କରୁଛନ୍ତି। ଲେଖା ଅଛି 9 ପର୍ବ 25 ପଦ।
ଏଥିପାଇଁ ତୁମ୍ଭେ ଜ୍ଞାତ ହୁଅ ଓ ବୁଝ ଯେ ଯିରୂଶାଲମକୁ ପୁନଃ ସ୍ଥାପନ ଓ ନିର୍ମାଣ କରିବାର ଆଜ୍ଞା ପ୍ରକାଶ ହେବା ସମୟଠାରୁ ଅଧିପତି ଅଭିଷିକ୍ତ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ 7 ସପ୍ତାହ ହେବ। ପୁଣି ସଙ୍କଟ କାଳରେ ହିଁ ତାହା ଛକ ଓ ପରୀକ୍ଷା ସହିତ 3 କୋଡ଼ି 2 ସପ୍ତାହ ପୁନର୍ନିର୍ମିତ ହେବ। ପୁଣି 3 କୋଡ଼ି 2 ସପ୍ତାହ ଉତ୍ତାରେ ଅଭିଷିକ୍ତ ବ୍ୟକ୍ତି ଉଚ୍ଛିନ୍ନ ହେବେ ଓ ସେ ଅକିଞ୍ଚନ ହେବେ। ଆଉ ଆଗାମୀ ଅଧିପତିର ଲୋକମାନେ ନଗର ଓ ଧର୍ମଧାମ ନଷ୍ଟ କରିବେ ଓ ପ୍ଲାବନ ଦ୍ୱାରା ତାହାର ଶେଷ ହେବ। ପୁଣି ଶେଷ ପର୍ଯ୍ୟନ୍ତ ହିଁ ଯୁଦ୍ଧ ହେବ, ନାନା ଉଚ୍ଛିନ୍ନତା ନିରୂପିତ ହୋଇଅଛି।
ଆମେନ୍। ଏହି ସ୍ଥାନରେ ଲେଖା ଅଛି ଯେ ସଦାପ୍ରଭୁଙ୍କର ଅଧିପତି ଅଭିଷିକ୍ତ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ, 24 ପଦରେ ଲେଖା ଅଛି 70 ସପ୍ତାହ। ଆଉ ଏଠି ଶେଷରେ ଲେଖା ଅଛି ଯେ 70 ସପ୍ତାହ, ତାପରେ ମାଇନସ 7 ସପ୍ତାହ, ଆଉ ରହିଲା 63 ସପ୍ତାହ। 63 ଭିତରୁ 62 ସପ୍ତାହ ବିଷୟ ଲେଖା ହେଇଛି, ଆଉ 27 ପଦରେ ଶେଷ ସପ୍ତାହ ବିଷୟ ଲେଖା ହେଇଛି। ଏସବୁ ଆମମାନେ ଦାନିଏଲ ଭାବବାଦୀଙ୍କ ପୁସ୍ତକରୁ ଅଧ୍ୟୟନ କଲା ବେଳେ ସେ ବିଷୟରେ ଆମେ ଧ୍ୟାନ କରିଛୁ। ଆଉ ସେଇ ସ୍ଥାନରେ ଏକ୍ଜାକ୍ଟ କାଲକୁଲେସନ ଦିଆହେଇଛି। ଏଇଠି 32 ଏପ୍ରିଲ 6 ତାରିଖ ଦିନ, 32 ମସିହା ଏପ୍ରିଲ 6 ତାରିଖ ଦିନ ପ୍ରଥମ ବିଜୟ ଯାତ୍ରା ହେଇଥିଲା, ନୁହେଁ କି? ସେଇ ତ ଚାନ୍ଦ୍ର ମାସ ଆଗ ପଛ ହୁଏ। ଏକ୍ଜାକ୍ଟଲି ସେଇ ଦିନରେ ସେ ପ୍ରବେଶ କଲେ। ଆଉ ସେଇ ଦିନ ବିଷୟରେ ଆଗରୁ ଭାବବାଣୀ କରାଯାଇଥିଲା, କିନ୍ତୁ ଯିହୁଦୀୟ ମାନେ, ଜେରୁସାଲାମ ଲୋକମାନେ ସେ କଥା ବୁଝିପାରିଲେ ନାହିଁ। ଆଜି ବି ବିଜୟ ଯାତ୍ରା ପର୍ବ ପାଳନ କରୁଥିବା ଲୋକଙ୍କୁ ପଚାରନ୍ତୁ ତ, ଅନେକ ଲୋକ ବୁଝିନଥିବେ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଈଶ୍ୱରଙ୍କ ବିଷୟ, ତାଙ୍କ ଉଦ୍ଦେଶ୍ୟକୁ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତେବେ ମାଥିଉ 21 ପର୍ବରେ ଆମେମାନେ କେତେ ସୁନ୍ଦର ବିଷୟ ଦେଖୁଛୁ। ତିନି ପ୍ରକାର ଯୀଶୁ ପ୍ରବେଶ କରୁଛନ୍ତି, ଅର୍ଥାତ୍ ତାଙ୍କ ପ୍ରବେଶର ତିନୋଟି ପାର୍ଶ୍ୱକୁ ଆମେ ଦେଖୁଛୁ। ସେ ଜାଣି ଶୁଣି ପ୍ରବେଶ କରୁଛନ୍ତି। ସେ ଅନୟୁଜୁଆଲି, ଯେମିତି ଆସିବା କଥା ସେମିତି ଆସିନାହାନ୍ତି, ଟିକେ ଭିନ୍ନ ପ୍ରକାର ଆସିଛନ୍ତି। ତୃତୀୟରେ ସେ ରାଜା ଭାବରେ ଆସୁଛନ୍ତି। ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ଏଇ ପ୍ରକାର ବ୍ୟବହାର କଲା ବେଳେ ଆମେ ଜାଣି ଶୁଣି ପ୍ରଭୁଙ୍କୁ ଗ୍ରହଣ କରିବା କି? ଟିକେ ଅନୟୁଜୁଆଲି ପ୍ରଭୁଙ୍କୁ ଗ୍ରହଣ କରିପାରିବା କି? ଆଉ ତାଙ୍କୁ ରାଜା ଭାବରେ ଗ୍ରହଣ କରିପାରିବା କି? ଦେଖ, ସେ ପୁନର୍ବାର ଦ୍ୱିତୀୟ ଆଗମନ କରିବାକୁ ଯାଉଛନ୍ତି। ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କର ପ୍ରଭୁ। ସେ ଶୁକ୍ଳବର୍ଣ୍ଣ ଅଶ୍ୱରେ ଆରୋହଣ କରି ଆସିବେ। ତାହାଙ୍କ ସହିତ ସ୍ୱର୍ଗୀୟ ବାହିନୀ ମଧ୍ୟ ଆସିବେ। ଯେଉଁମାନେ ଏବେ ଯୀଶୁଙ୍କୁ ହୃଦୟ ଦେଇଛନ୍ତି, ସେମାନେ ଧନ୍ୟ। ସେମାନେ ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟରେ ତାହାଙ୍କ ସହିତ ମଧ୍ୟ ଆକାଶରେ ସାକ୍ଷାତ କରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିଠାରୁ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଏଇ ଦୁଃଖ ଭୋଗର ସପ୍ତାହ, ପୁଣ୍ୟ ସପ୍ତାହ, ଆପଣଙ୍କ ପାଇଁ, ମୋ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଥିବା ସେ ମହାବଳିଦାନକୁ ସ୍ମରଣ କରିବାର ସପ୍ତାହ। ଏହାର ଅର୍ଥ ଆମେ ଯୀଶୁଙ୍କୁ ଆଉଥରେ କ୍ରୁଶାର୍ପଣ କରିପାରିବା ନାହିଁ, କେବଳ ସ୍ମରଣ କରୁଛୁ। ସ୍ମରଣ କରି ଆମେ ନିଜ ଜୀବନକୁ ପୁନଃ ସମର୍ପଣ କରୁଅଛୁ। ତେଣୁ ଏଇ ଦିନ ମାନଙ୍କରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପବିତ୍ର ଆତ୍ମାଙ୍କ ଦ୍ଵାରା ପରିଚାଳିତ କରନ୍ତୁ ଏବଂ ସତ୍ୟତାକୁ ଜାଣିବା ପାଇଁ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଜିର ଦିନ ପାଇଁ, ପ୍ରଭୁଙ୍କୁ ଗ୍ରହଣ କରିବା, ନିଜ ହୃଦୟରେ ସ୍ଥାନ ଦେବା ଏବଂ ପ୍ରଭୁ ଠାରେ ଆନନ୍ଦିତ ହୋଇ ସମର୍ପିତ ହେବା ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଗୌରବ କରୁଅଛୁ, ଧନ୍ୟବାଦ ଦଉଛୁ। ଆଜି ପରି ପ୍ରଭୁ ବିଜୟ ଯାତ୍ରା ଦିନରେ ଆମମାନଙ୍କୁ ତୁମେ ଅନୁଗ୍ରହ କର। ଗତ ଦିନ ମାନଙ୍କରେ ଆମମାନଙ୍କର ସହବର୍ତ୍ତୀ ହେଲ। ଧନ୍ୟବାଦ ପିତା, ତୁମେ ଆମ ପାଇଁ ଏ ଜଗତକୁ ଆସିଲ। ସବୁ ଜାଣି ସୁଦ୍ଧା, ଦୁଃଖ କଷ୍ଟ ନିନ୍ଦା ଅପମାନ ଜାଣି ସୁଦ୍ଧା ଆମ ପାଇଁ ତୁମେ କଷ୍ଟ ସହିଲ। ହେ ପ୍ରଭୁ, ଧନ୍ୟବାଦ ଦେଉଛୁ। ଆମେ ମଧ୍ୟ ତୁମରି ପାଇଁ କଷ୍ଟ ସହିବା ପାଇଁ ଜାଣିକିରି ଯେପରି ତୁମକୁ ଗ୍ରହଣ କରିପାରିବ, ଏଥିପାଇଁ ଦୟା କର। ପ୍ରଭୁ, ତୁମେ ରାଜା ଭାବରେ ଆସିଅଛ, ଆଜି ଆମ ହୃଦୟରେ ରାଜା ହୁଅ। ଆମ ପ୍ରତ୍ୟେକଙ୍କୁ ତୁମର ଆଗମନ ପାଇଁ ପ୍ରସ୍ତୁତ କର। ଆଜିର ଦିନରେ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ପ୍ରତ୍ୟେକ ପରିବାରରେ ଶାନ୍ତି ଆନନ୍ଦ ଦିଅ, ପ୍ରତ୍ୟେକଙ୍କ ଜୀବନ ଦେଇ ମହିମାନ୍ବିତ ହୁଅ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ, ଆମେନ। ଏତେବେଳେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି ଶକ୍ତି ପୁଣି ଚିରନ୍ତନ ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗରେ ସଙ୍ଗରେ ଥାଇ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ, ଆମେନ।
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଆପଣମାନେ ମଧ୍ୟ ଅନ୍ୟମାନଙ୍କ ନିକଟରେ ପ୍ରଭୁଙ୍କର ସାକ୍ଷୀ ହୁଅନ୍ତୁ, ବାକ୍ୟକୁ ବାଣ୍ଟନ୍ତୁ, କୁହନ୍ତୁ ଆଜିର ଦିନର ତିନୋଟି ତାତ୍ପର୍ଯ୍ୟ କଣ, ଯୀଶୁ କେମିତି ଆସିଲେ, ଅନ୍ୟକୁ କୁହନ୍ତୁ ଆଉ ପ୍ରଭୁ ଆପଣଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ତେବେ ଆଜି ତ ସମୟ ହେଇଗଲାଣି। ୟୁଟ୍ୟୁବରେ ଯୋଗ ଦେଇଥିବା ପ୍ରତ୍ୟେକ ପ୍ରିୟ ପ୍ରଭୁଙ୍କ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ସମସ୍ତଙ୍କୁ ନମସ୍କାର। Praise the Lord and God bless you.